ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆପଣଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍କେ ବହୁତ ବହୁତ welcome. ତ ଏହା ଯେନ୍କା ଟାଇମ୍ ହେଉଛି କେତେ କହିଲି, ସକାଳର 10ଟା ବାଜିଛି ଆଉ ମୋର ଗାଧା ପଧା ପୂଜା ପାଠ ସବୁ ସରିଗଲାନ। ଏହା ଦେଖା ଯାଉଛନ୍ତି ମୁଇଁ ଜଳଖିଆ ଟିକେ ବନାମି, ତ ଭାବୁଛେ ସୁଜିର ଉପମା କରମି ବୋଲିକିନା। ଆଉ ଏପଟ ସାଇଡ଼୍ରେ ଏଇଟା ମୁଇଁ ଭାତ ବସାମି, ପାଏନ୍ ବସେଇଦେଲିନ। ତ ଚାଲ, ଆଜିର ଦିନ କେନ୍ତା କେନ୍ତା କାଣା କାଣା କଟୁଛେ ଆପଣମାନଙ୍କର ସାଙ୍ଗରେ ସବୁ ସେୟାର କରୁଛେ। ହଁ, ଯଦି ଭିଡ଼ିଓଟା ଭଲ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲ, ଭିଡ଼ିଓକେ ଆଜିର ଷ୍ଟାର୍ଟ କର୍ମା। ବହୁତ ଦିନ ପରେ ଥଣ୍ଡା ଯେନ୍ ଅଛେ, ଥଣ୍ଡା ତ ମୋର୍ ଛାଡ଼ବାର୍ ନା ଗନ୍ଧି ନାଇଁ ନେବାର୍। ଦେଖୁନ୍, ତଣ୍ଟି ପୁରା ବସିକି ଅଛେ ଯେ ବିଲକୁଲ କଥା ବି କହି ନାଇଁ ହେବାର୍। ଆଉ କାଲ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ଯାହା ହେଲେ ବି। ଏଇଟା ସବୁ ପଡ଼ିଛେ ରନ୍ଧାଘର ମିଶେଇକିନା, ରାତିରେ ସଫା କରିଦେଇଥିଲି, ହେଲେ ବି ସକାଳେ ଚାହା ଚୁଇ ବନାବାରେ ଟିକେ ପଡ଼ିଛେ। ତ ଇହାଚିନ୍କା ଟିକେ ଯାଉଛେ ବନାମି।
ତ ଏନେ ନାସ୍ତା ପତର ସବୁ ଖା ସରିଗଲା। ଏବେ ଏଇଟା ଦେଖୁନ୍, ଭାତ ବସାମି। ତ ଏଇଟା ଚାଉଳ ଦଉଛେ ଆଉ ଚାଉଳକେ ତିନି ଚାରି ଥର ଧୋଇଦେମି ଏନ୍ତାକିନା ଆଉ ଭାତ ବସେଇନେମି। ତ ଏଇଟା ଦେଖୁନ୍, ଇଣ୍ଡକ୍ସନରେ ଭାତ ବସେଇ ଦଉଛେ ଆଉ ଭାତ ବସେଇଦେବି ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇଦେମି, ତ ଜଲ୍ଦି କିନା ହେଇଯିବା।
ଏଟା ଡାଲି କରିବି। ପରିବା ସବୁ ଦେଖେଇ ଦେସି। ଆଉ ପରିବା କିଛି ନାଇଁନ ମୋର୍ ପାଖରେ, ବାଇଗଣ ଫାଇଗଣ କିଛି ବି, ତ ସେଥିଲାଗି ଏଟା ଗୋଟେ ଟମାଟର ଆଉ ଆଲୁ। ଆଲୁ ଟିକେ ମୋର୍ ଝି ଖାଏସି, ତ ତାର୍ ଲାଗି ବୋଲି ଏଇଟା ଟିକେ କରିଦଉଛେ। ଦେଖ, ଏଟା ହଉଛି କୁଲୁଥ ଦାଇଲ। ଏଟା ଦେଖ, କୋଳଥ ଡାଲି। କୋଳଥ ଡାଲି ଆଜକା କରବି। କୋଳଥ ଡାଲି ଥିଲେ ବାଇଗଣ ଟିକେ ଦେଲେ ଭଲ ଲାଗ୍ସି, ହେଲେ ଆଜି ବାଇଗଣ ନାଇଁନ, ତ ମୁଇଁ ବାଇଗଣ ଆଉ ବି ନାଇଁ ଦିଏ, ଉଷୁନା ଟିକେ ଦେଇଦେବି। ତ ବହୁତ ଜୋରେ ଥଣ୍ଡା ହେଇଛି, ତ ଆବାଜ ବି ଟିକେ ନାଇଁ ବାହାରୁଥିବା। ଦେଖୁନ୍, ଭଲକିନା ଧୋଇ ଦଉଛେ। ଦେଖିପାରୁଥିବେ, କୋଳଥ ଡାଲି ତ ଭାଜେ, ଏଟା ଭାଜଲା କୋଳଥ ଡାଲି ତ ବହୁତ ବଢ଼ିଆ ଲାଗୁଛେ ଟେଷ୍ଟରେ ବି। ଏଟା ଅଧା କେଜି ମାର୍କେଟରୁ କିଣିକିନା ଆଣିଥିଲେ ବେଲେ ଖାଇ ଖାଇକିନା ସାରିଦେଲୁ, ଏଟା ଲାଷ୍ଟ ଅଛି। ତ ଭାବିଲି ଆଜିକା ଟିକେ କୋଳଥ ଡାଲି କରିଦେସି କହିଲି। ଆଉ ଏଟା କୋଳଥ ଦାଇଲ କରୁଛି, ଦେଖୁନ୍, ଭଲ ଲାଗ୍ସି ଏନ୍ତା ଡାଲି। ଦେଖ, ମୁଢ଼ି ଭଳିଆ କିଛି ନା ବାହାରବାର ତ। ବାସ୍, ବାହାରେ ଫିକିଦେମା। ପାଣି ଦେଇଦେମା। ଲୁଣ ଦେଇଦେଉଛେ। ଲୁଣ ଦେଇଦେମା। ବାସ୍, ଏଟାକେ ଲୁଣକେ ସିଟି ମରେଇଦେମି।
ତ ସେପଟେ ତ ଭାତ ବସିଗଲା, ଗ୍ୟାସ୍ରେ ଏଇଟା ବସେଇଦେଲି ଡାଲି, ଆଉ ଏଛେନ୍କା ଏଇଟା ଫୁଲକୋବି ଅଟକି ଅଛେ। ତ ଭଜା କଲେ ତ ନାଇଁ ପାଏ ବେଲେ ଏବେକା ଯାଉଛେ ତାକେ ମୁଇଁ ଫୁଲକୋବି ଆଉ ଆଲୁର ତରକାରୀ ବନାମି। ତ ଚାଲ କାଟମା। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓ ଆଜିକା ବନଉଛେ ମୁଇଁ। ଥଣ୍ଡା ଲାଗି ନା କେ ଭଲ ନାଇଁ ଲାଗ୍ବାର୍ ବିଲକୁଲ ବି, ହେଥିଲାଗି ନା ବନଉଛେ, ନହେଲେ ବନାବାର ବି କିଛି ନାଇଁନ। ତ ଏଟା କୋବି କେନ୍ତା କିନା କେନ୍ତା କାଟି ଦେସି। ଏ କୋବି ମାନଙ୍କୁ ପୋକ ଗୋଟେ ଗୋଟେ ଥିସନ୍ ନାଇଁ କେଁ, ମତେ ହେଥିଲାଗି ଟିକେ ଡର୍ ଲାଗ୍ସି କାଟବାର୍ ଲାଗି। ଆଉ ମେଥି ଶାଗ, ଆଉ ଯେ ମେଥି ଶାଗ ଅଛେ, ତ ହେତ୍କି କରବି ନା, ନାଇଁ କରେନ। ଭାତ ଡାଲି, ଏଇଟା ଡାଲି ବସଲା, ସେପଟେ ଭାତ ବଇଲା, ଆଉ ଏଟା କୋବି ତରକାରୀ କରିଦେବି। ଆଉ କାଣା କରିବି ଯେ, ଆଉ ମେଥି ଶାଗ ଫେର୍ ରୁଟି କରବାକେ ପଡ଼ବା, କାଏଁ ହଜବେଣ୍ଡ ଭାତ ନାଇଁ ଖାଇବାର୍, ତ ତାଙ୍କର୍ ଲାଗି ଫେର୍ ରୁଟି କରବାକେ ପଡ଼ବା। ତ ଏଠାନେ ଦେଖୁନ୍, ମୁଇଁ କୋବି କେନ୍ତା କିନା କାଟି ଦଉଛେ। ଆଉ ଫୁଲକୋବି ନାଇଁ ଟିକେ ହଳଦୀ ପାନି ଟିକେ ପକାଲେ ନା ଭଲ୍ ହେସି। ତ ଚାଲ, କାଟିକିନା ଦେଖଉଛେ।
ସରିଗଲାନ ଆଉ ଟାଇମ୍ ଏହାଚିନକା ହେଇଗଲାନ 11:30, ଦେଖିପାରୁଥିବେ 11:30 ହେଇଗଲାନ। ଆଉ ମୋର ଅଧା ଅଧି କାମ ତ ସରିଗଲାନ। ଆଉ ଏହାଚିନକା ଖାଲି ଟିକେ ରୁଟି କରିବି, ଆଉ ଭାତ ଡାଲି ତରକାରୀ ସବୁ ହେଇଗଲାନ। ଆଉ ରୁଟି ଟିକେ ଯାଉ କରିବି, ଗରମ ଗରମ ଭଲ ଲାଗ୍ବା। ସିଟି ହେଲାନ। ଆଉ ମୋର୍ ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। କମେଣ୍ଟ ଗୋଟେ ଗୋଟେ କରିବେ, ଯେନ୍ଥିଲାଗି ମୁଇଁ ମୋଟିଭେଟ୍ ହେବି। ତ ଚାଲ ରଖୁଛେ, ଫେର୍ ଦେଖା ହେମା ଖାନା ଟାଇମ୍ରେ। ଦେଖୁନ୍, ରୁଟି ସବୁ ତକ ବେଲି ଦେଲି। ତଲେ ଏନେ ଠିଆ ହେଇକିନା ବେଲା ଗୋଡ଼ ପେନ୍ ହଉଛେ, ଥଣ୍ଡା ଲାଗି ଟିକେ ଭଲ ନାଇଁ ଲାଗ୍ବାର୍, ତ ସେଇଥିଲାଗି। ଆଉ ଏଠାନେ ଦେଖୁନ୍, ଏଟା ସେକିଦେମି ଇହାଦେ।
ତ ଏଠାନେ ଏଇଟା ଯେନ୍ ଏଟା ସିଝେଇକି ରଖିଛେ କିନି, ଏଟାକେ ଏବେ ପକେଇଦେମା ଏଠି। ଦେଖ, ପକେଇଦେଲି। ଏଟାକେ ଭଲରେ ଟିକେ ମିକ୍ସ କରିଦେମା। ଦେଖିପାରୁଥିବେ ଆମ ତରକାରୀର କଲର୍ କେତେ ମସ୍ତ ହେଲା। ଏବେ ତାକୁ ଟିକେ ରଖିଦେବା।
ତ ଏଇଟା ମୋର୍ ତରକାରୀ ରେଡ଼ି ହେଇଗଲା, ସାଦା ସିମ୍ପଲ୍ ତରକାରୀ। ଲାଷ୍ଟରେ ଏବେ ଟିକେ ଦେଇ ଦଉଛେ ଏଭରେଷ୍ଟର ଗରମ ମସଲା। ଆଉ ଆମର୍ ତରକାରୀ କେତେ ସୁନ୍ଦର ଦିଶୁଛେ। ଆଉ ଟିକେ ପାନି ପାନିଆ କରିଛେ, କାଏଁଯେ କି ରୁଟି ଭାତ ସାଙ୍ଗରେ ପାନି ପାନି ତରକାରୀ ଟିକେ ଭଲ୍ ଲାଗ୍ସି, ତ ସେଥିଲାଗି। ଆଉ ତରକାରୀ କେନ୍ତା ଦିଶୁଛେ କମେଣ୍ଟରେ ସିଓର କହିବେ। ଏଇଟା ଏପଟେ କରିଦେଲି ନା, ଏଇଟା ମେଥି ଶାଗ। ଆଉ ଜଷ୍ଟ ଟିକେ ନ ମେଥି ଶାଗ ଥିଲା ତ ଟିକେ ନ ହେଇଛେ। ଆଉ ଏପଟେ ରହିଲା ଏଟା କୋଳଥ ଡାଲି, ଭାତ, ଆଳୁ ସିଝା ଆଉ ରୁଟି, ବାସ୍ ଏତ୍କି।
ତ ବାସ୍ ଏତ୍କି ଅଛି ଆଜିର ଖାଇବାଥି। ଆଉ ସବୁକେ ବନେଇ ବୁନା ଦେଲିନ। ଟାଇମ୍ ଇହାଦେ 12ଟା ହେଇଛେ, ନିହେ ହୁଏ ତାଲି। ଆଉ ଏବେକା ଯିମି ଏ ଛୁଆକେ ଆନି, ଛୁଆ ଆମର ଆଇବା 1 ବଜେ। ଆଇଲେ ତାକେ ଗଧା ଗୁଧି କରମି, ତାପରେ ଖୁଆଖୁଇ କରମି।
ତ ଏଇଟା ଦେଖୁନ୍, ଆମର୍ ଲଞ୍ଚ ଟାଇମ୍ ହେଇଯାଇଥିଲା ନ। ତ ଏଇଟା ଦେଖୁନ୍, ଭାତ, ଦୁଇଟା ରୁଟି, ଟିକେ ଶାଗ, ଆଉ ଏଇଟା ରହିଲା ଫୁଲକୋବି ଆଳୁ ତରକାରୀ ଆଉ କୋଳଥ ଡାଲି। ତ ମସ୍ତ ଲଞ୍ଚ ହେଇଛେ। ତ ଖାଇଦଉଁ, ତାପରେ କଥା ହଉଛୁ।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ କହିବାକେ ନାଇଁ ଭୁଲବେ ଭିଡ଼ିଓଟା କେନ୍ତା ଲାଗଲା। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚ୍ୟାନେଲ୍ରେ ଯଦି କିଏ ନୂଆ କିନା ଆସିଛନ୍, ତ ନୂଆ କିନା ଆମର ଭିଡ଼ିଓକେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାକେ ନା ଭୁଲବେ। ତ ଚାଲ, ଭିଡ଼ିଓକେ ଏଣ୍ଡ କରୁଛେ। ଦେଖାମା ଆଉ ଗୋଟେ ବଢ଼ିଆ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସାଙ୍ଗରେ। ତ ବାଏ ବାଏ ଫ୍ରେଣ୍ଡସ୍।